କରାଳ ରୂପ ଦେଖିବାକୁ ମିଳୁଛି। ଦେବଭୂମି ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଫଳରେ ବଢ଼ି ଚାଲିଛି କ୍ଷୟକ୍ଷତି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। କିଭଳି ଦେଖୁ ଦେଖୁ ନିମିଷକ ମଧ୍ୟରେ ଟଳି ପଡୁଛି ନାଲି କୋଠାଟି, ତାହା ଆପଣ ଦେଖିପାରୁଥିବେ। ତାସ ଘର ଭଳି ଭୁଶୁଡ଼ି ପଡ଼ି ମାଟିରେ ଅସ୍ତିତ୍ୱ ହରାଉଛି ଏ କୋଠା। ପ୍ରବଳ ବର୍ଷା ଫଳରେ ଭୁଶୁଡ଼ି ପଡୁଛି ଡେରାଡୁନର ମାଲଦେବତାରେ ଥିବା ଡୁନ୍ ଡିଫେନ୍ସ କଲେଜ। 24 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ କୋଠାଟି ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା କୁହାଯାଉଛି। ଉତ୍ତରାଖଣ୍ଡର ଡେରାଡୁନ୍, ନୈନିତାଲ ସହିତ ଅନ୍ୟ 6 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପ୍ରଶାସନ। ତେବେ ଉତ୍ତରାଖଣ୍ଡର ଅନେକ ପ୍ରାନ୍ତରେ ଲାଗି ରହିଛି ବର୍ଷା ସହିତ ଭୂସ୍ଖଳନ। ସରକାରୀ ସୂଚନା ଅନୁସାରେ ଏଯାବତ୍ ଉତ୍ତରାଖଣ୍ଡରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ନିଖୋଜ ଅଛନ୍ତି।
बची ना रे साइड। निकल जाना भाई सामान।
ବିଶେଷ କରି ଜାତୀୟ ରାଜପଥ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେଭଳି 1169 ଘର କ୍ଷତିଗ୍ରସ୍ତ ହୋଇଛି। ପରିସ୍ଥିତିକୁ ନଜର ରଖି ଏସ୍ଡିଆର୍ଏଫ୍ ଟିମ୍କୁ ଆଲର୍ଟରେ ରଖିଛନ୍ତି ଉତ୍ତରାଖଣ୍ଡ ସରକାର।
बची ना रे साइड।